ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। କେଉଁ ବାସନରେ ଆହାର ଗ୍ରହଣ କଲେ କ'ଣ ହୁଏ? ନମ୍ବର 1, ସ୍ୱର୍ଣ୍ଣ ବାସନରେ ଭୋଜନ କଲେ ସ୍ୱାସ୍ଥ୍ୟ ବୃଦ୍ଧି ଓ ଜ୍ଞାନ ବୃଦ୍ଧି ହୁଏ। ନମ୍ବର 2, ରୌପ୍ୟ ବାସନରେ ଭୋଜନ କଲେ ମାନସିକ ଶକ୍ତି ବୃଦ୍ଧି ହୁଏ। ନମ୍ବର 3, ପିତ୍ତଳ ବାସନରେ ଭୋଜନ କଲେ ଶରୀରର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ନମ୍ବର 4, କଂସା ବାସନରେ ଭୋଜନ କଲେ ବଳ ବୃଦ୍ଧି ଓ ଉପକାରୀ ହୁଏ। ନମ୍ବର 5, ସିଲଭର ବାସନରେ ଭୋଜନ କଲେ ବୃଦ୍ଧିହୀନ ଓ ଦୁଶ୍ଚିନ୍ତା ବୃଦ୍ଧି ହୁଏ। ନମ୍ବର 6, ଷ୍ଟିଲ୍ ବାସନରେ ଭୋଜନ କଲେ ମାନସିକ ବିଚଳିତ ହୁଏ। ନମ୍ବର 7, ଶଙ୍ଖ ପାତ୍ରରେ ଭୋଜନ କଲେ କୌଣସି ଉପକାର ମିଳେ ନାହିଁ। ନମ୍ବର 8, ପଥର ପାତ୍ରରେ ଭୋଜନ କଲେ ଶକ୍ତି ବୃଦ୍ଧି ହୁଏ ଓ ଶାନ୍ତି ମିଳେ। ନମ୍ବର 9, କଦଳୀ ପତ୍ରରେ ଭୋଜନ କଲେ ଶାନ୍ତି ମିଳିଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।